କୋଭିଡ କଟକଣା ଭିତରେ ପାଳିତ ହେବ ପ୍ରସିଦ୍ଧ କାଳୀପୂଜା। ତେବେ କରୋନା ଯୋଗୁଁ ଫିକା ପଡ଼ିବ ଓଡ଼ିଶାର ପ୍ରସିଦ୍ଧ କାଳୀପୂଜା, ଯାହା ଭଦ୍ରକରେ ପାଳନ କରାଯାଏ। ତେବେ ବିନା ଭକ୍ତରେ ଚଳିତ ଥର ମା ପୂଜା ପାଇବେ। କେବଳ ରୀତିନୀତିରେ ହେବ ପୂଜାର୍ଚ୍ଚନା। ଅନ୍ୟ ବର୍ଷଗୁଡ଼ିକରେ ଏହି ସମୟରେ ମୂର୍ତ୍ତି ତିଆରି କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥାଏ। କିନ୍ତୁ ଏ ବର୍ଷ ଅନେକ ପୂଜା କମିଟି ମୂର୍ତ୍ତି ତିଆରି କାମ ଆରମ୍ଭ ବି କରିନାହାନ୍ତି। ଦୁର୍ଗାପୂଜା ଭଳି କାଳୀପୂଜାରେ ବି କଟକଣା ସମାନ ରହିବ। ମଣ୍ଡପଗୁଡ଼ିକୁ ଆବଦ୍ଧ କରାଯାଇ ମାଙ୍କ ପୂଜା ହେବ। 4 ଫୁଟ ଉଚ୍ଚତାରେ ହେବ ମୂର୍ତ୍ତି ତିଆରି। ପୂଜାସ୍ଥଳରେ 7 ଜଣରୁ ଅଧିକ ରହିପାରିବେନି ବୋଲି କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ମା ଭଦ୍ରକାଳୀଙ୍କ ପୀଠରେ ଚଣ୍ଡୀ ପାଠ ହେବ। ନିୟମ ଉଲ୍ଲଂଘନ କଲେ ଜୋରିମାନା ଆଦାୟ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମ ରାଜ୍ୟ ସରକାରଙ୍କ ଯେଉଁ ନିୟମାବଳୀ ଅଛି, କଲେକ୍ଟର ଆମକୁ ଡାକିଥିଲେ, ସେ ନିୟମ ଅନୁସାରେ ଆମେ ଦୁର୍ଗା ପୂଜା ବି କଲୁ, କାଳୀ ପୂଜା ବି ମଧ୍ୟ କରିବୁ। ବହୁତ ଦୁଃଖ ଲାଗୁଛି, ଆମେ ଏଠି ହଜାର ହଜାର ଲୋକ ଗହଳି ହୁଅନ୍ତି ଆମ ମଣ୍ଡପରେ, କିନ୍ତୁ ଏଥର ପ୍ରୋଗ୍ରାମ କିଛି ସେମିତି ହେବାର ନାହିଁ, ଲାଇଟ୍ ଫାଇଟ୍ ହେବାର ନାହିଁ, ସାଇଡ଼୍ ମୂର୍ତ୍ତି ବି ଆମେ କିଛି କରିନୁ। ଠାକୁର ଯେଉଁ 4 ଫୁଟ ହେବା କଥା ଯେଉଁ ପ୍ରଶାସନ କହିଥିଲେ, 4 ଫୁଟ ଅନୁସାରେ ଆମ ଠାକୁର ବି କରୁଛୁ।
କାଳୀପୂଜା ତ ମାନେ 4 ଫୁଟରୁ ଉର୍ଦ୍ଧ୍ୱ ନାହିଁ, ଆଉ ସେଥିପାଇଁ ଆଉ ଆମେ 4 ଫୁଟରୁ କରୁଛୁ। ଆମେ ଆଉ ଷ୍ଟାଫ୍ କାହାରି ଲଗେଇନାହୁଁ, କିନ୍ତୁ ଯେତିକି ପଇସା ମିଳିବ ଆମ ପରିବାର ମେଣ୍ଟେନାନ୍ସ ହେଉଛି। ଆମେ ବାପ ପୁଅ 3 ଜଣ ଆମେ ଆଜି ଏ ବର୍ଷ ଆମେ କାମ କରୁଛୁ।
ଆମର ଯେଉଁ ଭଦ୍ରେଶ୍ୱର ମନ୍ଦିର ଶ୍ରୀ ଶ୍ରୀ ରୁଦ୍ରାଭିଷେକ ହେଇଥାଏ, ତାହା ସ୍ୱଳ୍ପ ସଂଖ୍ୟକ ବ୍ରାହ୍ମଣ ଏବଂ ଆମର କୋଭିଡ଼-19ର ଯେଉଁ ନିୟମ ଅଛି ତାହାକୁ ଆଖି ଆଗରେ ରଖି ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯିବ ବୋଲି ଆମେ ସମସ୍ତ ସେବାୟତ ଏବଂ ଯେଉଁମାନେ ଅଛନ୍ତି ଯଜ୍ଞ କମିଟି ସେମାନେ ସମସ୍ତେ ସ୍ଥିର କରିଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କୋଭିଡ଼ ପ୍ରୋଟୋକଲ୍ ଅଛି, ସେହି କୋଭିଡ଼ ପ୍ରୋଟୋକଲ୍ ପାଳନ କରିବା ପାଇଁ ସବୁ ପୂଜା କମିଟି କୁହାଯାଇଛି। ଯେଉଁମାନେ ଏହାର ଖିଲାପ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ପୂଜା କରିବେ, ମଣ୍ଡପ କରିବେ, ମୂର୍ତ୍ତି କରିବେ, ସେମାନେ ସବ୍ କଲେକ୍ଟରଙ୍କୁ ଅଥରାଇଜ୍ କରାହେଇଛି। ସେମାନେ ଜିଲ୍ଲାରେ ଯେକୌଣସି ସ୍ଥାନରେ କଲେ ମଧ୍ୟ ସବ୍ କଲେକ୍ଟରଙ୍କ ଠାରୁ ଅନୁମତି ନେବେ।